ଆଇଏଏସ୍ ଅଫିସର ହେମନ୍ତ ଶର୍ମାଙ୍କୁ କୋଭିଡ-19 ପରଚେଜ କମିଟିରୁ ବାଦ୍ ଦିଆଯାଇଛି। କରୋନା ସମୟରେ ତାଙ୍କୁ ମାସ୍କ, ପିପିଇ ଓ କ୍ରିଟିକାଲ ୟୁନିଟ୍ ଉପକରଣ କିଣିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ସ୍ୱାସ୍ଥ୍ୟ ସଚିବଙ୍କୁ ସହାୟତା ପାଇଁ ନିର୍ଦ୍ଦେଶନାମା ଦିଆଯାଇଥିଲା। ଆଜି ଏହି ନିର୍ଦ୍ଦେଶନାମାକୁ ହଟାଇ ଦିଆଯାଇଛି। ଏହାକୁ ନେଇ ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଶିଳ୍ପ ଓ ଏମ୍ଏସ୍ଏମ୍ଇ ବିଭାଗରେ ସେ ଅଧିକ ସମୟ ଦେବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥାଇପାରେ ବୋଲି କୁହାଯାଉଛି। ସେହିପରି ସାମଗ୍ରୀ କିଣା ଦରରେ ସ୍ପଷ୍ଟତା ନଥିବାରୁ ତାଙ୍କୁ ବାଦ୍ ଦିଆଯାଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। କେବଳ ହେମନ୍ତ ଶର୍ମା ନୁହନ୍ତି, କୋଭିଡ-19 ପରିଚାଳନା ପାଇଁ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିବା ଅନ୍ୟ କିଛି ବରିଷ୍ଠ ଆଇଏଏସ୍କୁ ଅତିରିକ୍ତ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେନ୍ଦ୍ର କୁମାରଙ୍କୁ ରାଜ୍ୟରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ସୁପରିଚାଳନାର ନୋଡାଲ ଅଫିସରରୁ ମୁକ୍ତ କରାଯାଇଛି। ବିଶାଲ ଦେବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଓଏସ୍ଡି ଓ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ପଦରୁ ଅବ୍ୟାହତି ଦିଆଯାଇଛି। ଡକ୍ଟର କ୍ରିଷନ କୁମାରଙ୍କୁ କୋଭିଡ-19 ଡିଜିଟାଲ ରେସ୍ପନ୍ସ ଟିମ୍ ଓ 104 କଲ୍ ସେଣ୍ଟର ଏବଂ ଅରବିନ୍ଦ ଅଗ୍ରୱାଲଙ୍କୁ ସ୍ୱାସ୍ଥ୍ୟ ବିଭାଗ ପ୍ରମୁଖ ସଚିବଙ୍କ ସହାୟତା ପଦରୁ ଅବ୍ୟାହତି ଦିଆଯାଇଛି। ସଚିନ ଯାଦବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ଓଏସ୍ଡି ପଦରୁ ଓ ଭୂପେନ୍ଦ୍ର ସିଂ ପୁନିଆଙ୍କୁ ସ୍ୱାସ୍ଥ୍ୟ ବିଭାଗ ସ୍ୱତନ୍ତ୍ର ସଚିବ ପଦରୁ ଅବ୍ୟାହତି ଦିଆଯାଇଛି। ପୂର୍ବରୁ ଅତିରିକ୍ତ ଦାୟିତ୍ୱ ନେଇ ସାଧାରଣ ପ୍ରଶାସନ ଜାରି କରିଥିବା ବିଜ୍ଞପ୍ତିକୁ ପ୍ରତ୍ୟାହାର କରିନିଆଯାଇଛି। ସେହିପରି ଅନୁ ଗର୍ଗଙ୍କୁ କୋଭିଡ-19 ସମ୍ବନ୍ଧିତ ପ୍ରଶିକ୍ଷଣ ଓ ଆର୍ ବିନିଲ କୃଷ୍ଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତାଙ୍କ ଓଏସ୍ଡି ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି।